କେତେ ଦିନ ରହିଲାଣି?
ପଡ଼ିବ ପଡ଼ିବ ବୋଲି ରହିଯାଇଛି ଆଉ।
ହସୁଛ କ'ଣ ବା? କି ହସ ତମର?
ମୁଣ୍ଡା କରିଦେବେ ସବୁ।
ଏଇ ପୋକ ସବୁ ଲାଗିକିରି ଖାଇ ଦଉଛନ୍ତି।
ମୁଁ ପାନ ଦୋକାନ କରିବି ଯାଇ କୋଉଠି ଜାଣିଛୁ? ପାନ ଦୋକାନ ଯାଇ କେନ୍ଦ୍ରାପଡ଼ା କରି ମୁଁ ଏକା ଯିବି, ତତେ ନେଇକି ଯିବିନି।
ଦେ, ଅଧ କିଲୋ ପକାଅ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପାଣି ମାଡ଼ୁଛି ଲୁଣା ନଦୀରେ ପୁଣି। ଯେଉଁ ବନ୍ୟା ଜଳ ଛଡ଼ା ହେଇଥିଲା ମହାନଦୀରେ, ସେଇ ଅଳ୍ପ ପାଣି ଏ ପଠା ଫଟା ସବୁ ହେଇଗଲାଣି। ଯିବି ବର୍ତ୍ତମାନ ହାଟକୁ ଯିବି, ପନିପରିବା ଟିକେ ଆଣିବି, ଔଷଧ ଆସିବ ଅଳ୍ପ, ବିଲରେ ପଡ଼ିବ। ବର୍ତ୍ତମାନ 4ଟା ବାଜିଛି, ହାଟରେ ବେଶୀ ଲୋକ ନାହାନ୍ତି। ସନ୍ଧ୍ୟା 5ଟା 6ଟା ବେଳକୁ ଅଧିକ ଲୋକ ଆସିବେ। ଆଉ ଏପଟେ ବେଣୁ ଭାଇଙ୍କ ପାଖରୁ ଆମେ ଔଷଧ ନେବା। ଜୟ ଜଗନ୍ନାଥ ଭାଇନା, ଦିଅ ଔଷଧ ଦିଅ। ଖରା ପ୍ରବଳ ତମ ଦୋକାନକୁ ପଡ଼ୁଛି ଆଉ ନାଇଁ? ଭାଇ ଯେଉଁଟା କହିଲା ସେଇଟା ଦିଅ। ପୋକ ସବୁ ଲାଗିଗଲାଣି ଧାନ ବିଲରେ। ଆଉ ଏଇଟା ଭଲ କାମ ଦେବ ତ? ଆଉ ଗୋଟା ଲିମ୍ବର କ'ଣ ଆସୁଥିଲା ବା? ହଁ, ସେଇଟା ବି ଆସୁଛି, ସରିଯାଇଛି ସେଇଟା ନାଇଁ? ଇଏ କେତେ କ'ଣ ପଡ଼ିବ, କେତେ ଲିଟରରେ?
ଏଇଟା 15 ଲିଟର 30 ml।
15 ଲିଟରରେ 30 ml ନାଇଁ? ବଇଜ ବାଇଗଣ କେତେ ଆଜି? 40। ଦେଲ କିଲେ ଖଣ୍ଡେ। ଖବର କ'ଣ ଆଉ? ଏମିତି ଭଲ ମନ୍ଦ ଚାଲିଛି। ଆଉ ତମ ଟମାଟର କେତେ ଆଜି? 30 ଟଙ୍କା। କାଙ୍କଡ଼ 60। ପୋଟଳ? ପୋଟଳ 40। ଅଣ୍ଡା ଚପ ସେପଟେ ବିକ୍ରି ଚାଲିଛି। ସେ ସବୁ କ'ଣ କଇଁଥା ହେଲା ଭଳିଆ ଦେଖାଯାଉଛି। ହଁ, ନନା କହିଲେ ଯାଅ ଔଷଧଟା ନେଇ ଆସିବି। ମୁଁ କହିଲି କେତେ ହାଟ କରି ପଳେଇବି ଆଉ, ବୁଝିଲ? ଆଉ ପୁଣି କ'ଣ ଥରେ ଔଷଧ ନେବି, ପୁଣି ଆସିବି ହାଟକୁ। 400 ଟଙ୍କା ଦେଲ ବା, ଆଉ ଦେବ। ନନା, ପୋଟଳ କେତେ ଦେଲ? କିଲେ ଖଣ୍ଡେ। ଏ ନନା ପତ୍ର ନେବା ଆଉ, ନନା ଭଲ ବାଛି ବୁଛି ଦିଅ, ଭଲ ଭଲ ପୋଟଳ।
ସେମିତି ଆଜି ନେଲେ ରାତି ପାଚିଯିବ।
ଆଁ? ରାତି ପାଚିଯିବ ସବୁ।
ହଁ, ସେମିତି ଦେବୁ ନା ଆଉ କ'ଣ କରିବୁ ଆଉ?
ଓହୋ। ଟମାଟର? ଏ ବଡ଼ ବଡ଼ କ'ଣ ଦେଲ ବା? ଛୋଟିଆ ଛୋଟିଆ ଦେଇ। ହଁ, ଗୋଟି ଭଜା କ'ଣ? ସେ ଛୋଟ କଲରା ଟେଷ୍ଟ ଇଏ କୋଉଠି ଦେବ? ଅଧ କିଲୋ ପକାଅ। ହଁ, ଚାଖୁଣ୍ଡା ଗଛର ଛାଇ। ଜହ୍ନି କେତେ ଆଜି? ଜହ୍ନି, ଭେଣ୍ଡି? ଭେଣ୍ଡି 30 ପକେଇଦିଅ। 10 ଟଙ୍କା ନାହିଁ, ସେ 20 କମ୍, 20 ତଳକୁ ଆଉ ନାହିଁ ଚେଞ୍ଜ। ଏଇ ଲେମ୍ବୁ, ଛୋଟ ଲେମ୍ବୁ ନେଲି, ହେଲେ ପାଣି ଫାଣି ହେବ। ବର୍ଷା ଉଠେଇଲାଣି କେତେ ଜୋର ଦେଖୁଛନ୍ତି। ଇଏ ବାଦଲ ଚଲା ବର୍ଷା ଯୋଉଠି ହେଇଯିବ ଜୋର। ଏଠି କ'ଣ ଆଲୋଚନା ଚାଲିଛି ତମର ଗୁଳୁଗୁଳି? ପଶୁ ପକ୍ଷୀ କି ପଶୁ ପକ୍ଷୀ? ଲିଟିଲ, କ'ଣ ଦେଖିଥିଲୁ ନନ୍ଦନକାନନରେ? କୋଉ ପଶୁ ପକ୍ଷୀ? ହଁ।
ଚିତା ବାଘ, କଲରପତିଆ ବାଘ, ତାପରେ ହରିଣ, ହେଟା ବାଘ, ଶାଗୁଣା, ପାତି ମାଙ୍କଡ଼।
ହେଟା ବାଘ, ହନୁମାଙ୍କଡ଼। ଆଚ୍ଛା, ଯୋଉ ପଶୁଟି ଆମର ପାଣିରେ ବୁଡ଼ିକିରି ରହିଥିଲା ତା ନାଁ କ'ଣ?
ଗଣ୍ଡା।
ମୁଁ କ'ଣ?
ମାଇ କୁମ୍ଭୀର।
ମାଇ କୁମ୍ଭୀର।
ଆଉ ଗୋଟେ ଡଲଫିନ୍।
ଡଲଫିନ୍ କ'ଣ ଅଛି ଆମର ନନ୍ଦନକାନନ?
ଡଲଫିନ୍ ନାହିଁ।
ଡଲଫିନ୍ ସାତପଡ଼ା ଗଲେ ଦେଖିବ ନା ଆଉ।
ସାତପଡ଼ା ଆମେ ଯିବୁ।
ସାତପଡ଼ା ଯିବ? ଆମେ ଯୋଉ ବ୍ରହ୍ମଗିରି ଯାଇନଥିଲେ, ସିଆଡ଼େ ସାତପଡ଼ା ପଡ଼ିବ।
ଆମେ ଯିବୁ।
ତମେ ଯିବ? କୋଉଥିରେ ଯିବ?
କାର।
କାରରେ ଯିବ? ଆଚ୍ଛା।
କାରଟା ଭଲ ଲାଗୁଥିଲା।
ହଁ।
ନା ନା, ପୁଅ ଯୋଉଟା ବଡ଼ ହେଲେ ଚଲେଇବ, ସେଇଥିରେ ଆମେ ଯିବୁ। କୋଉଟା ଚଲେଇବ?
ପୁଅ ବଡ଼ ହେଲେ କୋଉଟା ଚଲେଇବ?
ତାର କାର ଚଲେଇବ।
ହଁ, ଆମେ କାରରେ ଯିବା ଆଉ।
ପୁଅ କ'ଣ ଏବେ ଗାଡ଼ି ଶିଖିବ? ତାର ବୟସ ହେଇନି। ଆଉ ସିଏ ତାର ଚାକିରି ବାକିରି କଲେ ତାର ଆଣିବ ନା ଆଉ। କ'ଣ କହୁଛୁ?
ମୁଁ ଯୋଉ ଲୋକଟା କିଣିବି, ସିଏ ମତେ ଶିଖେଇଦେବେ।
ସିଏ ତାର ଚାକିରି କରିବ ନା ବ୍ୟବସାୟ କରିବ? କ'ଣ କରିବ?
ବ୍ୟବସାୟ କରିବ ବା।
କି ବ୍ୟବସାୟ କରିବ?
ପରିବା ବ୍ୟବସାୟୀ।
କ'ଣ?
ଚାକିରି କରିବି।
କ'ଣ କହିଲାଣି? ପରିବା ବିକିବୁ?
ହଁ ବା, ଦୋକାନ ଖୋଲିବ ଏଟା।
କି ଦୋକାନ ଖୋଲିବୁ?
ପାନ ଦୋକାନ।
ପାନ ଦୋକାନ?
ନା, ମୁଁ ଚାକିରି କରି ଗାଡ଼ି ଆଣିବି। ପାନ ଦୋକାନ କଲେ କୁକୁରି, ଚକୋଲେଟ।
ଆଚ୍ଛା, ଓ ତୋର ଉଦ୍ଦେଶ୍ୟ ଏଇଆ, ପାନ ଦୋକାନ କରିବ ସିଏ, ତୁ କୁରକୁରି ଚକୋଲେଟ୍ ଖାଇବୁ। ଧନ, ମୋଟେ ପାନ ଦୋକାନ କରିବୁନୁ? କରିବୁ ତୁ?
ସବୁ ଖାଇଦବ।
ହଁ, ସବୁ ଖାଇଦବ ଝିଅ।
ମୁଁ ପାନ ଦୋକାନ କରିବି ଯାଇ କୋଉଠି ଜାଣିଛୁ? ପାନ ଦୋକାନ ଯାଇ କେନ୍ଦ୍ରାପଡ଼ା କରି ମୁଁ ଏକା ଯିବି, ତତେ ନେଇକି ଯିବିନି।
ହେଲା।
ହଁ, ହେଲା ଯେ, କିନ୍ତୁ ମୁଁ ତ ପଳେଇବି। ତୁ କେମିତି ଯିବୁ? ତୁ ବାଟ ଜାଣିଛୁ? ତୁ ଗାଡ଼ି ଏଇ ଉପାୟଟା କରିବିନି।
କୋଉ ଉପାୟ?
ନହେଲେ ମନ ପଡିଯିବ ତାର ହେଇକିନା ମତେ ଏଇନା କହିବନି ନହେଲେ।
ତୁ ଫାଇନାଲ କରି କହ, ପାନ ଦୋକାନ କରିବୁ ନା ଚାକିରି କରିବୁ, କ'ଣ କହ?
ଚାକିରି କରିବି।
ଚାକିରି କରିବୁ? କି ଚାକିରି କରିବୁ?
ନା, ଇଞ୍ଜିନିୟର।
ତୁ କଣ ହବୁ?
ମୁଁ ଏବେ ପୋଲିସ।
ସେ ପୋଲିସ ହବ। ତୁ କଣ ହବୁ?
ମୁଁ ହେବି।
ତୁ କିଛି ହବୁନୁ?
ହଁ।
ଆଉ କଣ ହବୁ କହୁନୁ?
ତୁ ଡାକ୍ତର।
ତୁ ନର୍ସ ଆଣି ହବୁ?
ହଁ। ସେ ତ ଚୋର ଧରିଲେ ଗୋଟା ପଇସା ପାଇବ, ମୁଁ ତ ମୋ ପଇସା ପାଇବି। କାହିଁକି? ମୁଁ ମୋର ସେ ଯୋଉ ରାସ୍ତାରେ ଠିଆ ହେଇଯିବି, ଯୋଉ ଗାଡ଼ି ଲଗାଇବେ ତାଙ୍କର ନେଇକି। ହଁ, ଏଇଟା ଖରାପ କଥା।
ବାନ୍ଧିଦେବେ ଯଦି ଯେତେବେଳେ ତୋତେ ହେଲା।
କିଏ ବାନ୍ଧିବ?
କିଏ ବାନ୍ଧିବ? ଯୋଉ ତାକୁ କିଏ ବାନ୍ଧିବ କହିଦେଲୁ।
କିଏ ବାନ୍ଧିବ କହିଲ? Office master.
ମେଘ ଆସିଲାଣି କ'ଣ ଜୋର। ଏବେ ବିଲକୁ ଚାଲିଲୁ। ଭାଇ ତାର ଆଗରେ ଗଲାଣି ଡ୍ରମ୍ ନେଇ। ଧାନ ବିଲରେ ଅନେକ ପୋକ ସବୁ ଖାଇଲେଣି, କାଣ୍ଡବିନ୍ଧା ପୋକ, ନଳି ପୋକ, ଆଉ ଗୋଟା ମାରାତ୍ମକ ପୋକ ଅଛି, ଚକଡ଼ା ପୋକ। ଏପଟରେ ଧରି ନାହାନ୍ତି। ଆମର ଆର ବର୍ଷ ଏ ଯେଉଁ ବଡ଼ ବିଲଟା ରୁଆ ହେଇଥିଲା, ସେଥିରେ ଚକଡ଼ା ପୋକ ଲାଗିଥିଲେ। ସବୁ ଖାଇକିରି ସେ ପୁରା ପଦା କରିଦେବେ। ଆମ ଗାଁର ଆଉ ଜଣେ ଚାଷୀ ଭାଇ, ସମସ୍ତେ ଜାଣିଛନ୍ତି, ବୁଧିଆ ଭାଇ। ସିଏ ଏଇ କିଛି ଦିନ ତଳେ ମହି ଭାଇ ଆଉ ବୁଧିଆ ଭାଇ ମାନେ 20 ଦିନ ତଳେ ଗୋଟେ ଗବେଷଣା ଚଲେଇଛନ୍ତି। ଆଉ ମାନେ ହସିବେନି, ଆଉ ବୁଧିଆ ଭାଇ ଯଦି ଶୁଣିବ ରାଗିବ ମୋ ଉପରେ। କିରୋସିନ ଅଧ ଲିଟର ଖଣ୍ଡେ ନେଇକିରି ବିଲକୁ ଆସିଲେ। ବର୍ଷା ହେଉଛି, ତାଙ୍କୁ କିଏ ବୁଦ୍ଧି ଦେଇଛି ଯେ କିରୋସିନ ବିଲରେ ପକାଇଦେଲେ ସବୁ ପୋକ ମରିଯିବେ। ବିଲ ସାରା କିରୋସିନ କେମିତି ପଡ଼ିବ ନା, ଚାରି କୋଣରେ, ବିଲର ଚାରି କୋଣରେ ଅଳ୍ପ ଅଳ୍ପ ଶହେ ଶହେ କିରୋସିନ ପକାଇଦେବେ, ଆଉ ସିଏ ଚାରିଆଡ଼େ ଭାସିବ। ସେ ଯେଉଁ ଗନ୍ଧରେ ପୋକ ସବୁ ମରିଯିବେ। ପକେଇଥିଲା, କିଛି କାମ ଦେଲାନି। ଛତା ନେଇ ପଳେଇ ଯାଇଛି। ଅଜବ ଧରଣର ସବୁ ପ୍ରୟୋଗ। କେଉଁ ପ୍ରୟୋଗଟା କାମରେ ଲାଗୁଛି, କେଉଁ ପ୍ରୟୋଗ କାମରେ ଲାଗୁନାହିଁ, କ'ଣ କହିବ? ବୁଧିଆ ଭାଇ ହାଟରେ ଅଛି, ମୁଁ ଆଡ଼େ ବ୍ୟସ୍ତରେ ପଳେଇ ଆସିଲି। ତାକୁ ପଚାରିଥିଲେ କହିଥାନ୍ତା। କହିଲା କାହାକୁ କହିବନି, ଯଦି ଆମେ ସକ୍ସେସ୍ ହେଇଗଲୁ ଗାଁର ଲୋକ ମାନେ ଆମକୁ ସବୁ ଦେଖିକିରି ପକେଇବେ। କିରୋସିନି ପକେଇକିରି ଯଦି ତମେ ପୋକ ମାରିବ ବିଲରେ, ତାହେଲେ ଆଉ କ'ଣ? ହଁ, କାଳେ କେଉଁଠି ହେଇଥିବ, ଯଦି କିଏ ଜାଣିଥିବେ ଲେଖିବେ କମେଣ୍ଟ ବକ୍ସରେ। କେନ୍ଦୁ ସାରେ, ବଛା ବଛି ଚାଲିଛି। ଆଉ ବଢ଼ିଆ ପାଗ ଟିକେ କାଣିଆ କରିଦେଲା, ଆଉ ଖରା ହେଉଥିଲା, ଆଉ ବାଦଲ ଚଲେଇଛି, ବଢ଼ିଆ ଲାଗୁଛି ଧାନ ବିଲ ଚାରିଆଡ଼େ ସବୁଜିମା। ଗୋଟେ ଘରେ ଔଷଧ ଥୁଆ ହେଇଥିଲା, ସେ 2021 ମସିହା ଡିସେମ୍ବର ଗଲାଣି। ନନା ଆମର ଦେଖିନାହାନ୍ତି, ଆଜି ବାହା କଲେ। ଆଁ, ସେ କେତେ ଦିନ ରହିଲାଣି? ସେ ବୋଧେ 19 ମସିହାରେ କିଣା ହେଇଥିଲା କି କ'ଣ?
ପଡ଼ିବ ବୋଲି ସେ ଗୋଟା ରହିଯାଇଛି କୋଉଠି।
ଆଉ ଆମର କିରୋସିନି ପକେଇଦେବା କହୁଥିଲା ମଇ ଭାଇ, କିଛି କାମ କଲାନି।
ମରିଲେ ପାଣି ଟିକେ ଇଏ ହେଲେ ହବ।
କିରୋସିନି କେତେ ପକେଇବ? କିଏ କହିଛି ତାକୁ କିରୋସିନି ବୁନ୍ଦାଇ ବୁନ୍ଦାଇ ପକେଇଦେବ ଚାରି କୋଣରେ, ସେ ଭାସିବ, ତା ଗନ୍ଧରେ ସବୁ ପୋକ ମରିଯିବେ। ମଇ ଭାଇ ମଠରେ କହୁଥିଲା କାହିଁ ଗୋଟେ କାହିଁ ପୋକ ମଲେନି।
ଯିବ ସବୁଆଡ଼େ।
ଆଁ?
କିରୋସିନ ପାଣି ନଥିଲେ ସବୁଆଡ଼େ ଯିବନି।
ସବୁଆଡ଼େ ଯିବନି। ଅଧିକ ପାଣି ଥିଲେ ତା ଗନ୍ଧରେ ପୋକ ପଳେଇବେ ନା କି? ହଁ, ମୂଳ ପୋକ ପଳେଇବେ, ଉପର ପୋକ ଖାଇବେ। ଆଉ ଚକଡ଼ା ପୋକଟା ଭାରି ଡେଞ୍ଜର ପୋକ। ମଣିଷ ଗୋଟେ ବଢ଼େଇବା ଯେମିତି, ଗୋଟେ ଗଛକୁ ମଧ୍ୟ ଛୋଟବେଳୁ ଫଳ ହେବା ପର୍ଯ୍ୟନ୍ତ ବଢ଼େଇବା ସେମିତି ଭାରି କଷ୍ଟ। କେତେବେଳେ ପାଣି ଦରକାର, କେତେବେଳେ ସାର ଦରକାର, କେତେବେଳେ ପିଡ଼ିଆ ଦରକାର, କେତେବେଳେ କୁଡ଼ା ଖୋସା ଦରକାର, କେତେବେଳେ ତାକୁ ରୋଗ ହେଲାଣି ବିଭିନ୍ନ ପ୍ରକାର ଔଷଧ ଦରକାର। ଧାନ ବିଲ ବଛା ବଛି ଆମର ସରିଯାଇଛି, କିନ୍ତୁ ବର୍ତ୍ତମାନ ଏଇ ପୋକ ସମସ୍ୟା, ପୋକ ସବୁ ଖାଇଲେଣି ସବୁ।
ଆଉ ଇଏ ପୁରା ପୋଦା କରିଦେବେ। ଏଇଟା ଆମର କେଉଁ ପୋକ ଲାଗିଛନ୍ତି ନନା?
ଏଗୁଡ଼ା ସବୁ ଖାଇଯାଉଛନ୍ତି ନଳି ପୋକ।
ନଳି ପୋକ।
ମୁଣ୍ଡା କରିଦେବେ ସବୁ। ଗୋଟେ ଗୋଟେ ଜାଗା କିଆରି ସବୁ ମୁଣ୍ଡା।
ହୁଁ, ଓ ସେ ମଝିରେ ଗୋଟେ ଜାଗାରେ ଟୋଟାଲ ଯେମିତି ନାଇଁ।
ଓ ହେଇ ନାଗିଛନ୍ତି ଏଇ ପୋକ, ହେଇ ହେଇ ଓ ହେଇ।
କାଇଁ?
ଓ ହେଇ, ଓ ହେଇ ପୋକଟା, ହେଇ ହେଇ ଔଷଧ ଯୋଉଠି ପଇଲା ହେଇ।
ଆଚ୍ଛା।
ହେଇ ହେଇ ସେଇଠି ସେଇଠି।
ହୁଁ, ଏ ଯେଉଁ ପତ୍ର ନାଇଁ?
ହେ ହେ ଏଇଠି ଅଛି।
ହଁ, ଓହୋ, ଏଇ ପୋକ ସବୁ ଲାଗିକିରି ଖାଇ ଦେଉଛନ୍ତି। ସାରେ, ବର୍ଷା ସରିନି? ହଁ, ଘାସ ପ୍ରବଳ ହେଇଛି ନା କି? ପାଣି ରହିଲେ ବିଲରେ ଘାସ କ'ଣ ଏତେ ହୁଅନ୍ତା କି? ହଁ, ପାଣି ନ ରହିଲେ ଶୁଖିଲା ପଡ଼ିଗଲା ମାନେ ଘାସ ଚରିଯିବ। ଆଉ ପାଣି କେନାଲଟା କ'ଣ କମେଇ ଦେଇଛି ପାଣି ନାହିଁ, ତା ମନ ଇଚ୍ଛା ସେଇଠି ବସିଛନ୍ତି, ଯାହା ଅର୍ଡ଼ର ତାଙ୍କର ପାସ୍। ହଁ,
ଖୁସିରେ ଯାହା କରୁଛନ୍ତି ଆଉ।
ଖୁସି ଯାହା କରୁଛନ୍ତି। ପୁରା ଶୁଖିଲା ବା ବିଲ, ଏଇ ଯାହା ବର୍ଷା ପାଣିରେ ଯାହା ଓଦା ହେଉଛି ଆଉ ନାଇଁ? ହୁଁ, କମ୍ ଘାସ ତା ଭିତରେ। ପାଣି ରହିଲେ କ'ଣ ଘାସ ହେବ କି ବେଶୀ? ନା।
ପାଣି ନ ରହିଲେ ଘାସ ଔଷଧ ପକେଇଲେ ବି ଘାସ ହବ।
ହଁ, ଘାସ ହବ। ହସୁଛ କ'ଣ ବା? କି ହସ ତମର?
ଚାରି ବୁନ୍ଦାରେ ଚାରି ବୁନ୍ଦା।
କିରୋସିନ 4 ବୁନ୍ଦା ପକେଇଦବ ଚାରି କଣରେ।
ସେ ସବୁ ଇଏ କରିଦବ, ବିଷ କରିଦବ ନା କଣ?
ନାଇଁ, ସେ ଗନ୍ଧରେ ପୋକ ଆଉ ଆସିବେନି।
ମୁଁ କହିଲି ସେ ବିଲକୁ ବୋଧେ ବିଷ କରିଦବ। ଦାନାଦାର ଭଳିଆ ଜିନିଷ ସିଏ ଗନ୍ଧଉନି ଆଉ
ପୋକ ମାନେ ପୋକଙ୍କର ବା ମାନେ ରୋଗ ପ୍ରତିଷେଧକ କ୍ଷମତା ବଢ଼ିଗଲାଣି, ସେ ଆଉ ମରୁନାହାନ୍ତି ଆ ଦେହରେ। ନା, ଔଷଧ ପକେଇଲେ ବି ମରୁନାହାନ୍ତି।
ଭେଣ୍ଡିକାରେ ଏତେ ଔଷଧ ପଡୁଛି, ସେ ମରୁଛି
ନା?
ବ୍ୟାଟେରୀ ମେସିନ୍ ଠିକ୍ କାମ।
ବ୍ୟାଟେରୀ ମେସିନ୍ଟା ଶୀଘ୍ର ଶୀଘ୍ର ପକେଇବ।
ସ୍ପିଡ ଚଟାପଟ ପକେଇଦବ।
ହୁଁ।
ଜଣା ପଡୁନି ଔଷଧ। ତା କୂଳରେ ପଇଲା ବେଳକୁ ଯେମିତି ଘମିର କୁଣ୍ଡେଇ ହୁଅନ୍ତିନି, ସେ ସବୁ ସେମ୍ ସବୁ ହେଲେ ସଲ୍ ସଲ୍ ସବୁ।
ବଢ଼ିଆ ଥଣ୍ଡା ଥଣ୍ଡା ପବନ ବହୁଛି ବିଲରେ। ଔଷଧ ପକା ଚାଲିଛି, ଭାଇ ପକଉଛି, ଆହୁରି ଅଧଘଣ୍ଟା ଖଣ୍ଡେ ଔଷଧ ପଡ଼ିବ। ଆରି ଭିତରେ ମୁଁ ଗୋଟେ ବଢ଼ିଆ ସୁନ୍ଦର କଥା ଆପଣମାନଙ୍କୁ କହିବି। ଆମେ ବର୍ତ୍ତମାନ 2023 ମସିହାରେ ପହଞ୍ଚିଗଲେଣି। ବୋଧହୁଏ ଏଇ ଯେଉଁ ଇଂରାଜୀ କ୍ୟାଲେଣ୍ଡରଟି 2023 ବର୍ଷ ପୂର୍ବରୁ ବାହାରିଥିଲା। ସେଇଭଳି ଆହୁରି ଅନେକ କ୍ୟାଲେଣ୍ଡର ମଧ୍ୟ ପ୍ରଚଳନ ରହିଛି। ଗ୍ରେଗୋରିଆନ କ୍ୟାଲେଣ୍ଡର, ବିକ୍ରମାଦିତ୍ୟଙ୍କର ଗୋଟେ କ୍ୟାଲେଣ୍ଡର, ଯେତେବେଳେ ରାଜା ବିକ୍ରମାଦିତ୍ୟ ଥିଲେ। ଆଜି କ'ଣ? ଆଜି ହେଉଛି ଶ୍ରୀ ବାମନ ଜନ୍ମ, ଏହା ସହିତ ପବିତ୍ର ସୁନିଆ। ଏହି ଦିନଠାରୁ ଆମର ସାଲ ପ୍ରଚଳନ ହୋଇଥାଏ, ନୂଆ ସାଲ। ଆଜି 1431 ସାଲ ଆରମ୍ଭ ହେଲା। ଆସନ୍ତା ବର୍ଷ ସୁନିଆ ପର୍ଯ୍ୟନ୍ତ 1431 ସାଲ ରହିବ। ଏବଂ ଆଜି ମଧ୍ୟ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 67 ଅଙ୍କ ପ୍ରଚଳନ କରାଗଲା। ଆମ ଓଡ଼ିଶା ସହିତ ପଶ୍ଚିମବଙ୍ଗରେ ଏ ସାଲର ପ୍ରଚଳନ ବହୁଳ ଭାବରେ କରାଯାଏ। ଆପଣ ସମସ୍ତ ପଞ୍ଜିକାରେ ଦେଖିଥିବେ, ଫ୍ରଣ୍ଟ ପେଜ୍ରେ ବା ଯେଉଁ କଭର୍ ପେଜ୍ରେ ଲେଖା ହେଇଥିବ, କ୍ୟାଲେଣ୍ଡରରେ ମଧ୍ୟ ଲେଖା ହେଇଥିବ ଏତିକି ସାଲ, 2023 ମସିହା 1430 ସାଲ, 1431 ସାଲ। ଏଇ ଯେଉଁ 31 ସାଲଟି ଆଜିଠାରୁ ପ୍ରଚଳନ ଆରମ୍ଭ ହେଲା। ଏଇ ସାଲର ପ୍ରଚଳନ ବୋଧହୁଏ 1431 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି, ଯେତେବେଳେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଆରମ୍ଭ ହୋଇଛି, ମୋର ଯାହା ଅନୁମାନ। ଆପଣଙ୍କର ଘରେ ତାଳପତ୍ର ଜାତକ ଥିବ କିମ୍ବା କାଗଜରେ ତିଆରି ଜାତକ ଥିବ, ସେଥିରେ ମଧ୍ୟ ସାଲ ଲେଖା ହେଇଥିବ, ଏତିକି ସାଲରେ ଆପଣଙ୍କର ଜନ୍ମ। ସେଇଥିରୁ ଆମେମାନେ ସବୁ ତାରିଖ ବାହାର କରୁଥିଲୁ। ଏବେ ଇଂରାଜୀ ତାରିଖ ପଡ଼ୁଛି, ଇଂରାଜୀ ସମୟ AM PMରେ ପଡ଼ୁଛି। କିନ୍ତୁ ପୁରୁଣା ଜାତକ ଗୁଡ଼ିକ ଯେଉଁ ଯିବେ ଦେଖିବେ, 60-70 ବର୍ଷ ଆପଣଙ୍କର ବାପା ଜେଜେଙ୍କର ସବୁ ସାଲ ଲେଖା ହେଇଥିବ, ଅନେକ ଜାତକରେ ମସିହା ଲେଖା ଯାଇନଥିବ। ସେଇ ସାଲରୁ ଗୋଟେ ବ୍ୟକ୍ତିର ବୟସ, ସେ କେଉଁ ମସିହାରେ ଜନ୍ମ, ସବୁକିଛି ବାହାରି ପାରେ। ତେଣୁ ସାଙ୍ଗମାନେ, ବହୁତ ପ୍ରକାର କ୍ୟାଲେଣ୍ଡର ରହିଛି। ବିଶେଷ ଭାବରେ ବର୍ତ୍ତମାନ ଯେଉଁ କ୍ୟାଲେଣ୍ଡରର ଅଧିକ ପ୍ରଚଳନ ରହିଛି, ସେ ହେଉଛି ଇଂରାଜୀ କ୍ୟାଲେଣ୍ଡର, ଯାହାକି 2023 ମସିହା। ଆପଣମାନେ ସମସ୍ତେ ପୁରୀ ଯାଇଛନ୍ତି, ପୁରୀର କୋଣାର୍କ ମନ୍ଦିର ମଧ୍ୟ ବୁଲିଛନ୍ତି, ସେଠାରେ ଦେଖିଛନ୍ତି ସୂର୍ଯ୍ୟ ଘଡ଼ି, ସୂର୍ଯ୍ୟଦେବଙ୍କର ମନ୍ଦିର, ତା ସହିତ ଯେଉଁ ଚକ ଗୁଡ଼ିକ ରହିଛି, ସେ ସମ୍ପୂର୍ଣ୍ଣ ରୂପେ ଗୋଟେ ଘଣ୍ଟା। ଆଗକାଳରେ ସମୟ ଜାଣିବା ପାଇଁ ବିଭିନ୍ନ ପ୍ରକାର ନିୟମ ସବୁ ଥିଲା। ସୂର୍ଯ୍ୟଦେବଙ୍କୁ ଦେଖି ସେମାନେ ସମୟ ସବୁ ଗଣନା କରୁଥିଲେ। ଗୋଟେ ବାଡ଼ି ପୋତି ଦେଉଥିଲେ, ତା'ର ଛାଇକୁ ଦେଖି ମଧ୍ୟ ସମୟ ଗଣନା କରୁଥିଲେ। କେହି କେହି ପାଣିରେ ଚନ୍ଦ୍ରକୁ ଦେଖି ମଧ୍ୟ ସମୟ ଗଣନା କରୁଥିଲେ। ସୂର୍ଯ୍ୟ ଘଡ଼ିର ପ୍ରଚଳନ ବହୁଳ ଥିଲା। ସେଇ ସୂର୍ଯ୍ୟ ଘଡ଼ି ଆପଣ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ସମ୍ପୂର୍ଣ୍ଣ ରୂପେ କେତେଟା ବାଜିଛି ଆପଣ ସେଇ ଘଡ଼ିରୁ ମଧ୍ୟ ଜାଣିପାରିବେ। ତାର ଯେଉଁ ଅଖ ଗୁଡ଼ିକ ସବୁ ରହିଛି, ସେ ଅଖ କିଏ 3ଟା, କିଏ 6ଟା, କିଏ 12ଟା, କିଏ 12:30, ତାକୁ ମଧ୍ୟ ସୂଚାଇ ଥାଏ। ସୂର୍ଯ୍ୟ ବୁଡ଼ିବାକୁ ବର୍ତ୍ତମାନ ବସିଲେଣି। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।